ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁୟାରୀ ୨୫ ତାରିଖ। ମୁଖ୍ୟ ଖବର 12ଟି ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବାକୁ ଭୁଲିବେନି ଏବଂ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ ରଖିବେ। ତେବେ ଚାଲନ୍ତୁ ଦେଖିବା। ନମ୍ବର 1, ଆଜିଠୁ କମିବ କୁହୁଡ଼ି, 26ରୁ ବର୍ଷା। ଏଣିକି କମିବ କୁହୁଡ଼ି। ଗୁରୁବାର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଅନ୍ୟ ସ୍ଥାନଗୁଡ଼ିକରେ କୁହୁଡ଼ିର ମାତ୍ରା କମିବ। ଏହାକୁ ଦୃଷ୍ଟିରେ ରଖି ଗୁରୁବାର ରାତିଠାରୁ କୌଣସି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ଆକଳନ କରିଛି ଯେ 26 ଓ 27 ତାରିଖରେ ପଶ୍ଚିମ ଓଡ଼ିଶାର କେତେ ଜିଲ୍ଲାରେ ବର୍ଷା ହୋଇପାରେ। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ସେହିପରି 27 ଓ 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କେତୋଟି ସ୍ଥାନରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାପରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ଥରେ ଥଣ୍ଡା ଫେରିବ ବୋଲି କୁହାଯାଇଛି। ନମ୍ବର 2, କଂଗ୍ରେସର ବଡ଼ ଗେମ୍ ପ୍ଲାନ୍ ବିଜେଡ଼ିକୁ ମହଙ୍ଗା ପଡ଼ିବ। ସାଧାରଣ ନିର୍ବାଚନ ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ରାଜ୍ୟରେ ଏକ ବଡ଼ ଗେମ୍ ପ୍ଲାନ୍ ଚୂଡ଼ାନ୍ତ ମୋହର ଅପେକ୍ଷାରେ ରହିଛି, ଯାହାକି ବିଜେଡ଼ିକୁ ଆଗାମୀ ନିର୍ବାଚନରେ ବେଶ୍ ମହଙ୍ଗା ପଡ଼ିବାର ଆଶଙ୍କା ରହିଛି। ସମ୍ଭବତଃ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଜାନୁୟାରୀ ୨୫ ଓ ଫେବୃଆରୀର ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତ ପରେ ହିଁ ଏହି ସମ୍ଭାବ୍ୟ ଗେମ୍ ପ୍ଲାନ୍ ବାସ୍ତବ ରୂପ ନେବାର ସମ୍ଭାବନା ରହିଛି। ରାଜ୍ୟ କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳରୁ 3 ଜଣ ବିଧାୟକଙ୍କ ଇସ୍ତଫା ଓ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଦଳ ରାଜ୍ୟରେ ଭଲ ଫଳାଫଳ କରିବାକୁ ନେଇ ଆଶ୍ୱସ୍ତ। କାରଣ କଂଗ୍ରେସ ଏବେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତାମାନଙ୍କୁ ଶୃଙ୍ଖଳାର ପାଠ ପଢ଼ାଇବା ଓ ଦଳୀୟ ଗଣ୍ଡି ଭିତରେ ରହିବାକୁ ପ୍ରାଥମିକତା ଦେଇଛି। ଏହି କାରଣରୁ ରାଜ୍ୟରେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ଏଥର ନୂଆ ରଣନୀତି ପ୍ରସ୍ତୁତ କରିଛି। ବିଭିନ୍ନ ଛୋଟ ଦଳ ଓ ଅସନ୍ତୁଷ୍ଟ ବିଜେଡି ପ୍ରେମୀଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସହଯୋଗରେ କଂଗ୍ରେସ ରାଜ୍ୟରେ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜେଡିକୁ କଡ଼ା ଟକ୍କର ଦେବ। ନମ୍ବର 3, ବିଧାୟକ ପଦରୁ ଇସ୍ତଫା ଦେବେ ନବ ଦାସ। ବିଜେଡିରେ ଯୋଗଦେବା ପରେ ଝାରସୁଗୁଡ଼ା ବିଧାୟକ ପଦରୁ ଇସ୍ତଫା ଦେବେ ନବ ଦାସ। ଏଥିପାଇଁ ସେ ବାଚସ୍ପତିଙ୍କୁ ଚିଠି ଲେଖି ସମୟ ମାଗିଛନ୍ତି। ବାଚସ୍ପତିଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଇସ୍ତଫା ଦେବେ ବୋଲି ସେ ଚିଠିରେ ଲେଖିଛନ୍ତି। କିଛିଦିନ ତଳେ ନବ ଦାସ କଂଗ୍ରେସ ଇସ୍ତଫା ଦେଇଥିଲେ। ଏହାପରେ ସେ ଆଜି ବିଜେଡିରେ ଯୋଗ ଦେଇଥିଲେ। ନବ ଦାସଙ୍କ ସେହି ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ 7 ଜଣ ସଦସ୍ୟ ମଧ୍ୟ ବିଜେଡିରେ ମିଶିଛନ୍ତି। ଏହା ସହିତ 5ଟି ବ୍ଲକର ସମସ୍ତ କଂଗ୍ରେସ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ମଧ୍ୟ ବିଜେଡିରେ ମିଶିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ ବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ସାଂସଦ ପ୍ରଭାସ ସିଂହ, ସମ୍ବଲପୁର ବିଧାୟକ ଡାକ୍ତର ରାସେଶ୍ୱର ପାଣିଗ୍ରାହୀ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବାଚସ୍ପତି କେଶର ମହାନ୍ତି ଓ ଅନୁପ ସାଏ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 4, ଓଡ଼ିଶାର 7 ଘଣ୍ଟା ରହିବେ ରାହୁଲ, ବୁଦ୍ଧିଜୀବୀ ଓ ହାଲ କର୍ମଚାରୀଙ୍କୁ ଭେଟିବେ। ଆସନ୍ତାକାଲି ଭୁବନେଶ୍ୱର ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କାଲି ସକାଳ 10:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେ ଓଡ଼ିଶାରେ ରହିବେ। ପ୍ରଥମେ ରାଜଧାନୀ ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। 2:30 ବେଳେ ସେ ଉକ୍ତ ସାଧାରଣ ସଭାରେ ନେତା ଓ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ। ଏହାପରେ ସେ ସ୍ଥାନୀୟ ଏକ ହୋଟେଲରେ ବୁଦ୍ଧିଜୀବୀଙ୍କୁ ଭେଟି ସେମାନଙ୍କ ସହ କିଛି ସମୟ ଧରି ଆଲୋଚନା କରିବେ। ପରେ କଂଗ୍ରେସ ଭବନରେ ବିଏସ୍ଏନ୍ଏଲ୍ ଓ ହାଲ କର୍ମଚାରୀଙ୍କୁ ରାହୁଲ ଭେଟିବେ। ଆସନ୍ତା ଫେବୃଆରୀ ରାହୁଲ ପୁଣି ଥରେ ଓଡ଼ିଶା ଆସିବେ। ଫେବୃଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂହ। ରାହୁଲଙ୍କ ଗସ୍ତକୁ ନେଇ ଦୃଷ୍ଟିରେ ରଖି ସୁରକ୍ଷା ଓ ପ୍ରସ୍ତୁତି ତଦାରଖ କରିଛି ପୁଲିସ। ବରିଷ୍ଠ ପୁଲିସ ଅଧିକାରୀ ରାହୁଲଙ୍କ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ନମ୍ବର 5, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଇଛି କେନ୍ଦ୍ର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା, ଏହାକୁ ରାଜ୍ୟ ସରକାର ବଢ଼ାଇଛନ୍ତି ବୋଲି ଗାଇ ବୁଲୁଛନ୍ତି। ମାତ୍ର ଏହାକୁ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ଖଣ୍ଡନ କରିବା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ରାଜ୍ୟ ନୁହେଁ, କେନ୍ଦ୍ର ସରକାର କରିଛନ୍ତି ବୋଲି ସେ କହିଛନ୍ତି।
ମାନେକା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ 70 କୋଟିର ମାତୃବନ୍ଦନା ଯୋଜନାରେ ଓଡ଼ିଶାରୁ 7 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ମହିଳାଙ୍କ ସୁରକ୍ଷା ଓ ସୁବିଧା ପାଇଁ କେନ୍ଦ୍ର ଯୋଜନାକୁ ରାଜ୍ୟ ଅଣଦେଖା କରୁଛି। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ରହିଛି। ମୋବାଇଲ ମାଧ୍ୟମରେ ପୁଲିସ ସହ ସିଧା ଯୋଗାଯୋଗର ବ୍ୟବସ୍ଥା ରହିଛି। ଏହି ଯୋଜନାରେ 8ଟି ରାଜ୍ୟ ସାମିଲ ଥିବା ବେଳେ ଓଡ଼ିଶା ଗ୍ରହଣ କରିନାହିଁ। ସେହିପରି ଓଡ଼ିଶାର ସେଲ୍ଟର ହୋମ୍ ଗୁଡ଼ିକର ମାନ ମଧ୍ୟ ଠିକ୍ ନାହିଁ। ନମ୍ବର 6, କେନ୍ଦ୍ରାପଡ଼ାରେ ପରିସ୍ଥିତି ସଙ୍ଗୀନ, ଜାରି ହେଲା କର୍ଫ୍ୟୁ। କେନ୍ଦ୍ରାପଡ଼ା ସହରରେ ଜିଲ୍ଲା ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି ହୋଇଛି। ସହରରେ ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏହି ଚରମ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସୂଚନା ମୁତାବକ, ଗତକାଲି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ସଭା ଆୟୋଜନକୁ ନେଇକି ଦେଖାଦେଇଥିବା ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏହା ସହ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ଛାଉଣି କରିବା ସହ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲା। ବିବାଦ ବଢ଼ିବା ଦୃଷ୍ଟିରୁ ସହରରେ ଗତକାଲି ରାତ୍ରରୁ ଆଜି ସକାଳ ଯାଏ 144 ଧାରା ଜାରି କରାଯାଇଥିଲା। ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ପ୍ରତିଷ୍ଠା କରି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ସବୁ ପଦକ୍ଷେପ ଫେଲ୍ ମାରିଥିଲା। ଆଜି କେନ୍ଦ୍ରାପଡ଼ା ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ଫଳରେ ସହରର ସ୍କୁଲ କଲେଜ ବନ୍ଦ ରହିଥିଲା। ତେବେ ଆଜି ପୁଣି ଅଧିକ ଉତ୍ତେଜନା ସୃଷ୍ଟି ହେବାରୁ ପ୍ରଶାସନ ତରଫରୁ ଆସନ୍ତାକାଲି ସକାଳ 8ଟା ଯାଏ କର୍ଫ୍ୟୁ ଜାରି କରାଯାଇଛି। ଏହାସହ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ନମ୍ବର 7, ଚର୍ଚ୍ଚାରେ ପୁଞ୍ଜିଲାଲ, ଜେଲରୁ କଏଦୀଙ୍କୁ ଫେରାର ହେବା ପାଇଁ ଉସ୍କାଉଥିବା ଅଭିଯୋଗ। ପୁଣି ଚର୍ଚ୍ଚାରେ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ବୋମା ବିସ୍ଫୋରଣର ଖଳନାୟକ ପୁଞ୍ଜିଲାଲ ମେହେର ଆଜି ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି। ସେ ପାଟଣାଗଡ଼ ଜେଲରେ ସଜା କାଟୁଥିବା ବେଳେ ଆଜି କେତେକ କଏଦୀଙ୍କୁ ଖସାଇ ଦେବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ ହୋଇଛି। ଏପରିକି କଏଦୀମାନେ ଖସିଯିବା ସମୟରେ ଜେଲ୍ ସୁରକ୍ଷା କର୍ମଚାରୀଙ୍କ ସହ ଧସ୍ତାଧସ୍ତି ହୋଇଛନ୍ତି। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ପାଟଣାଗଡ଼ ଜେଲରୁ କିଛି କଏଦୀ ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଜେଲରେ ଥିବା ଆଲାରାମ ଏବଂ ସାଇରନ୍ ବାଜିଥିଲା। ଏହା ଶୁଣିବା ପରେ ସୁରକ୍ଷା କର୍ମଚାରୀମାନେ ତୁରନ୍ତ ସେମାନଙ୍କୁ ଅଟକାଇଥିଲେ। ଏହି ସମୟରେ ଉଭୟ ପକ୍ଷରୁ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ତେବେ ଏହି କଏଦୀମାନଙ୍କୁ ଫେରାର କରିବାରେ ପୁଞ୍ଜିଲାଲ ହାତ ଥିବା କୁହାଯାଉଛି। ଏପରିକି ସେ ଏହି ଷଡ଼ଯନ୍ତ୍ର ରଚି ସେମାନଙ୍କୁ ଉସ୍କାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି ପୁଞ୍ଜିଲାଲ ଦୀର୍ଘଦିନ ଧରି ପାଟଣାଗଡ଼ ଜେଲର ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଦାବି କରିଆସୁଥିଲା, କିନ୍ତୁ ତାକୁ ସ୍ଥାନାନ୍ତର କରାଯାଇ ନଥିବାରୁ ସେ ଏପରି କରିଥିବା ଜେଲ୍ ଅଧୀକ୍ଷକ କହିଛନ୍ତି। ନମ୍ବର 8, ଆସନ୍ତା ଫେବୃଆରୀରେ 5G phone launch କରିବ ଏଲ୍ଜି। ଇଲେକ୍ଟ୍ରୋନିକ୍ସ ଦୁନିଆର ପୁରୁଣା କମ୍ପାନୀ ଏଲ୍ଜି ଇଲେକ୍ଟ୍ରୋନିକ୍ସ ଆସନ୍ତା ଫେବୃଆରୀ 5G phone launch କରିବା ନେଇ ଘୋଷଣା କରିଛି। ଆସନ୍ତା ଫେବୃଆରୀ 24 ତାରିଖରେ ବାର୍ସିଲୋନାଠାରେ ହେବାକୁ ଥିବା ମୋବାଇଲ ୱାର୍ଲଡ କଂଗ୍ରେସରେ 5G phone launch କରିବ। ଲଞ୍ଚ ପରେ ଏଲ୍ଜିର ଏହି ଫୋନ୍ 25ରୁ 28 ଫେବୃଆରୀ ମଧ୍ୟରେ ମୋବାଇଲ ୱାର୍ଲଡ କଂଗ୍ରେସରେ ପ୍ରଦର୍ଶିତ ମଧ୍ୟ କରିବ। ମିଳିଥିବା ରିପୋର୍ଟ ଅନୁସାରେ Qualcomm latest Snapdragon 855 processor ବ୍ୟବହାର କରାଯାଇଛି, ଯେଉଁଥିପାଇଁ କମ୍ପାନୀ ଦାବି କରିଛି ଯେ ଏହା 45% ଅଧିକ ଭଲ ପ୍ରଦର୍ଶନ କରିବ। ଫୋନ୍ରେ 4000 ଏମ୍ଏଏଚ୍ ବ୍ୟାଟେରୀ ଅଛି, ଯେଉଁଥିରେ ଫାଷ୍ଟ ଚାର୍ଜିଂର ସୁବିଧା ଉପଲବ୍ଧ ରହିଛି। ବିଶ୍ୱର ତିନିଟି 5G ନିର୍ମାତା କମ୍ପାନୀମାନଙ୍କ ଦୌଡ଼ରେ ରହିଛି ବୋଲି କମ୍ପାନୀ ଅଧୀକ୍ଷକ କହିଛନ୍ତି। ସୂଚନାଯୋଗ୍ୟ ଯେ ଏଲ୍ଜି ସହିତ ସ୍ୟାମସଙ୍ଗ, ୱାନ୍ପ୍ଲସ୍, ସାଓମି ଏବଂ ଓପୋ ପରି ମୋବାଇଲ ନିର୍ମାତା କମ୍ପାନୀମାନେ 5G phone ନିର୍ମାଣ ଉପରେ କାମ କରୁଛନ୍ତି। ନମ୍ବର 9, ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲ ମିଳିଲା ବଡ଼ ଆଶ୍ୱସ୍ତି, ହଟିଲା ବାସନ୍ଦାଦେଶ। ପ୍ରଶାସକ ସମିତି ସିଓଏ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲ ଉପରେ ଲାଗିଥିବା ବାସନ୍ଦାଦେଶକୁ ଗୁରୁବାର ତୁରନ୍ତ ପ୍ରଭାବରୁ ହଟାଇ ଦେଇଛନ୍ତି। ଏହି ଦୁଇ ଖେଳାଳିଙ୍କୁ ଏକ ଟିଭି ଶୋ କାର୍ଯ୍ୟକ୍ରମ ସମୟରେ ଆପତ୍ତିଜନକ ଟିପ୍ପଣୀ କରିବା କାରଣରୁ କ୍ରିକେଟରୁ ବାସନ୍ଦ କରାଯାଇଥିଲା ଏବଂ ଅଷ୍ଟ୍ରେଲିଆର ଗସ୍ତ ସମୟରେ ଦୁହିଁଙ୍କୁ ସ୍ୱଦେଶ ଫେରାଇ ନିଆଯାଇଥିଲା। ସିଓଏ ନୂତନ ନ୍ୟାୟମିତ୍ର ପିଏସ୍ ନରିମାନ ସହ ପରାମର୍ଶ କରିବା ପରେ ଯାଞ୍ଚ ଜାରି ରହିବା ପର୍ଯ୍ୟନ୍ତ ଉଭୟ ଖେଳାଳିଙ୍କ ଉପରୁ ବାସନ୍ଦାଦେଶ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ ଯାଞ୍ଚ ପାଇଁ ସୁପ୍ରିମକୋର୍ଟକୁ ଲୋକପାଳ ନିଯୁକ୍ତି କରିବାର ଅଛି। ସୁପ୍ରିମକୋର୍ଟ ଏହି ମାମଲା ଶୁଣାଣି ଫେବୃଆରୀ 5ରେ କରିବ ବୋଲି ଅସ୍ଥାୟୀ ସୂଚୀବଦ୍ଧ କରିଛି। ବିସିସିଆଇ ପକ୍ଷରୁ ଜାରି ସିଏ ସିଓଏର ବୟାନରେ କୁହାଯାଇଛି ଯେ ଉପରୋକ୍ତ ନିଷ୍ପତ୍ତି ନ୍ୟାୟମିତ୍ର PS ନରସିଂହାଙ୍କ ସମ୍ମତି କ୍ରମେ ନିଆଯାଇଛି। ତେଣୁ ତୁରନ୍ତ ପ୍ରଭାବରୁ ଉଭୟ ଖେଳାଳି ଉପରୁ ବାସନ୍ଦାଦେଶ ହଟାଇ ଦିଆଯାଇଛି। ସିଓଏର ଏହି ନିଷ୍ପତ୍ତି ପରେ ଏବେ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ଗସ୍ତରେ ଟିମ୍ ସହ ଯୋଗଦେବାର ସମ୍ଭାବନା ରହିଥିବା ବେଳେ ରାହୁଲ ଘରୋଇ କ୍ରିକେଟ କିମ୍ବା ଭାରତ ଏ ପକ୍ଷରୁ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଖେଳିପାରନ୍ତି। ସିଓଏ କହିଛନ୍ତି ଯେ ଏହି ଦୁଇ ଖେଳାଳିଙ୍କୁ କ୍ରିକେଟରୁ ବାସନ୍ଦାଦେଶ କରିବା ନିଷ୍ପତ୍ତି ବିସିସିଆଇର ସମ୍ବିଧାନ ନିୟମ 46 ଆଧାରରେ ନିଆଯାଇଥିଲା। ନମ୍ବର 10, ରାଷ୍ଟ୍ରପତି ପୁରସ୍କାର ପାଇବେ ଓଡ଼ିଶାରୁ 9 ମନୋନୀତ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ 86 ଜଣଙ୍କୁ ଅଗ୍ନିଶମ ସେବା ପଦକ ପ୍ରଦାନ ନିମନ୍ତେ ଚୟନ କରାଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ସାହସିକତା ପାଇଁ ରାଷ୍ଟ୍ରପତି ଅଗ୍ନିଶମ ସେବା ପଦକ, 14 ଜଣଙ୍କୁ ସାହସିକତା ଅଗ୍ନିଶମ ସେବା ପଦକ, ଉଲ୍ଲେଖନୀୟ ସେବା ପାଇଁ 7 ଜଣଙ୍କୁ ରାଷ୍ଟ୍ରପତି ଅଗ୍ନିଶମ ସେବା ପଦକ, ପ୍ରଶଂସନୀୟ କାର୍ଯ୍ୟ ପାଇଁ 50 ଜଣଙ୍କୁ ଅଗ୍ନିଶମ ସେବା ପଦକ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। 58 ଜଣଙ୍କୁ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସ ପଦକ ପ୍ରଦାନ ନିମନ୍ତେ ଘୋଷଣା କରାଯାଇଛି। ଚଳିତ ବର୍ଷ ଓଡ଼ିଶାରୁ 9 ଜଣ ଏଥିପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶାର କୁମରବର ସାମଲଙ୍କୁ ସାହସିକତା ପାଇଁ ରାଷ୍ଟ୍ରପତି ଅଗ୍ନିଶମ ସେବା ପଦକ ମିଳିବାକୁ ଥିବା ବେଳେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଓଡ଼ିଶାର 4 ଜଣଙ୍କ ନାଁ ଘୋଷଣା କରାଯାଇଛି। ସେମାନେ ହେଲେ ବିଜୟ କୁମାର ମୁଦିଲ, ଫିଟର ଷ୍ଟେସନ ଅଫିସର, ଜ୍ୟୋତି ପ୍ରକାଶ ରଥଙ୍କୁ ଅର୍ଜୁନ ବେହେରା ଲିଡିଂ ଫାୟାରମ୍ୟାନ୍ ଏବଂ ସୌମେନ୍ଦ୍ର ନାଥ କାନୁନଗୋ ଫାୟାରମ୍ୟାନ୍। ସେହିପରି ଉଲ୍ଲେଖନୀୟ ସେବା ପାଇଁ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସରେ ରାଷ୍ଟ୍ରପତି ପଦକ ପାଇବାକୁ ଓଡ଼ିଶାର ଅମୂଲ୍ୟ କୁମାର ସାମର୍ଥ୍ୟ ନାଁ ଘୋଷଣା ହୋଇଛି। ନମ୍ବର 11, ଫଟୋ ଲିକ୍ ହେବାର 24 ଘଣ୍ଟା ପରେ ହଂସିକା ମୋଟୱାନୀ ଟ୍ୱିଟ୍, ମୋର ଫୋନ୍ ହ୍ୟାକ୍ ହୋଇଛି। ଗତକାଲି ଅଭିନେତ୍ରୀ ହଂସିକା ମୋଟୱାନୀ ବ୍ୟକ୍ତିଗତ ଫଟୋ ଲିକ୍ ହେବାର ଖବର ମିଳିଥିଲା। ଏହା ତାଙ୍କର ପ୍ରଶଂସକମାନଙ୍କ ମଧ୍ୟରେ ଚର୍ଚ୍ଚା ବିଷୟ ପାଲଟିଥିଲା। କିଏ କେମିତି ଏବଂ କ'ଣ ପାଇଁ ହଂସିକାଙ୍କ ଫଟୋ ଲିକ୍ କଲା, ସେ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ତାଙ୍କ ସୋସିଆଲ ମିଡିଆରେ ଆକାଉଣ୍ଟ ହ୍ୟାକ୍ ହୋଇନଥିବା ସ୍ପଷ୍ଟ ହୋଇଥିଲା। ଆକାଉଣ୍ଟ ହ୍ୟାକ୍ ହୋଇନାହିଁ, ଫଟୋ କେମିତି ଭାଇରାଲ ହେଲା ବୋଲି ପ୍ରଶ୍ନ ଉଠିଥିବା ବେଳେ ଏବେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅଭିନେତ୍ରୀ ହଂସିକା ମୋଟୱାନୀ। ଟ୍ୱିଟ୍, ସୋସିଆଲ ମିଡିଆ ଆକାଉଣ୍ଟ ନୁହେଁ ବରଂ ମୋ ଫୋନ୍ ହ୍ୟାକ୍ ହୋଇଛି ବୋଲି କହିଛନ୍ତି ହଂସିକା। ନମ୍ବର 12, ତାମିଲ ଫିଲ୍ମରେ ଡେବ୍ୟୁ କରିବେ ଅଭିଷେକ ବଚ୍ଚନ। ଦକ୍ଷିଣ ଭାରତର ସୁପ୍ରସିଦ୍ଧ ନିର୍ଦ୍ଦେଶକ ଏସ୍ ଶଙ୍କର 22 ବର୍ଷ ତଳେ ଉଭୟ ତାମିଲ ଓ ହିନ୍ଦୀ ଭାଷାରେ ଇଣ୍ଡିଆନ୍ ଟାଇଟଲରେ ଏକ ଫିଲ୍ମ ନିର୍ମାଣ କରିଥିଲେ, ଯାହା ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲା। ଏବେ ସେହି ସିନେମାର ରିମେକ୍ ସୁଟିଂ ଆରମ୍ଭ କରିଛନ୍ତି ଏସ୍ ଶଙ୍କର। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ଫିଲ୍ମରେ ଅଭିଷେକ ବଚ୍ଚନଙ୍କୁ ଲିଡ୍ ରୋଲରେ ନିଆଯାଇଛି। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଘୋଷଣା ଏଯାଏଁ କରାଯାଇ ନାହିଁ। କୁହାଯାଇଛି, ଇଣ୍ଡିଆନ୍ 2ରେ ଅଭିଷେକ ବଚ୍ଚନ ତାମିଲ ସିନେମାରେ ଡେବ୍ୟୁ କରିବେ। ଏହା ପୂର୍ବରୁ ଖବର ମିଳିଥିଲା ଯେ କି ଏହି ଫିଲ୍ମରେ କମଲ ହସନଙ୍କ ବ୍ୟତୀତ ତାମିଲ ଷ୍ଟାର ସିମ୍ବୁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ମାତ୍ର ସିମ୍ବୁ ଏଥିରୁ ଓହରି ଯାଇଥିଲେ। ତାପରେ ସେହି ଚରିତ୍ର ନିଭାଇବା ପାଇଁ ନିର୍ଦ୍ଦେଶକ ଏସ୍ ଶଙ୍କର ଅଜୟ ଦେବଗନ ଓ ଅକ୍ଷୟ କୁମାରଙ୍କ ଭଳି ଷ୍ଟାରଙ୍କୁ ଅଫର ଦେଇଥିଲେ। ମାତ୍ର ଡେଟ୍ ସମସ୍ୟା ହେତୁ ସେ ଦୁହେଁ ମନା କରିଥିଲେ। ତାପରେ ଅଭିଷେକ ବଚ୍ଚନଙ୍କୁ ଏହି ପ୍ରସ୍ତାବ ମିଳିଥିଲା। ଖୁବ୍ କମ୍ ଫିଲ୍ମରେ ନଜର ଆସୁଥିବା ଅଭିଷେକ କିନ୍ତୁ ତତ୍କ୍ଷଣାତ୍ ରାଜି ହୋଇଛନ୍ତି। ଏହି ଫିଲ୍ମରେ କାଜଲ ଅଗ୍ରୱାଲଙ୍କୁ ନାୟିକା ଭୂମିକାରେ ନିଆଯାଇଥିବା ଜଣାପଡ଼ିଛି। ଆଶା କରୁଛି ଏହି ନ୍ୟୁଜ୍ ଗୁଡ଼ିକ, 12ଟି ମୁଖ୍ୟ ଖବର ଭଲ ଲାଗିଥିବ ଏବଂ ବାସ୍ ଆପଣ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।